ଝାରସୁଗୁଡ଼ାରେ ସ୍ୱତନ୍ତ୍ର ସଘନ ସଂଶୋଧନ 2026 କାର୍ଯ୍ୟକ୍ରମ ଅଧୀନରେ 7 ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ବୁଥରେ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଜାରି ରହିଛି। ଏହି କ୍ରମରେ ବିଭିନ୍ନ ମତାମତ କେନ୍ଦ୍ରରେ ବୁଥ୍ ସ୍ତରୀୟ ଅଧିକାରୀ ଏବଂ ବୁଥ୍ ସ୍ତରୀୟ ଏଜେଣ୍ଟମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ମିଳିତ ବୈଠକ ଅନୁଷ୍ଠିତ ହୋଇଯାଇଛି। ଭୋଟର ତାଲିକାକୁ ଅଧିକ ସ୍ୱଚ୍ଛ, ସତେଜ ଏବଂ ତ୍ରୁଟିଶୂନ୍ୟ କରିବା ଉଦ୍ଦେଶ୍ୟରେ ଆୟୋଜିତ ଏହି ସମୀକ୍ଷା ବୈଠକଗୁଡ଼ିକରେ ନିର୍ବାଚନ ପଞ୍ଜୀକରଣ ଅଧିକାରୀ ଏବଂ ସହକାରୀ ନିର୍ବାଚନ ପଞ୍ଜୀକରଣ ଅଧିକାରୀ ମଧ୍ୟ ସ୍ୱୟଂ ଉପସ୍ଥିତ ରହି କାର୍ଯ୍ୟର ଅଗ୍ରଗତି ନିରୀକ୍ଷଣ କରିବା ସହ ଆବଶ୍ୟକୀୟ ଦିଗ୍ଦର୍ଶନ ଦେଇଛନ୍ତି। ଏହି ସଂଶୋଧନ ଅଭିଯାନ ଅନ୍ତର୍ଗତରେ କିର୍ମିରା ବ୍ଲକର ବିଭିନ୍ନ ବୁଥ୍ ସମେତ 140 ଏବଂ ନମ୍ବର ବୁଥ୍‌ରେ ବିଏଲ୍ଓ ଓ ବିଏଲ୍ଏମାନଙ୍କ ମଧ୍ୟରେ ବିସ୍ତୃତ ଆଲୋଚନା ହୋଇଛି। ଏଥିସହିତ ସାହସପୁର 1 ଏବଂ ସାହସପୁର 2ର ବିଭିନ୍ନ ମତାମତ କେନ୍ଦ୍ର, ବୁଥ୍ ନମ୍ବର 194, ବାବୁଚିଡିହି ସ୍ଥିତ ବୁଥ୍ ନମ୍ବର 211 ଏବଂ ନକ୍ସାପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଥିବା ବୁଥ୍ ନମ୍ବର 158 ଓ 159 ଠାରେ ମଧ୍ୟ ସ୍ୱତନ୍ତ୍ର ବୈଠକମାନ ସଫଳତାର ସହ ସମ୍ପନ୍ନ ହୋଇଛି। ଏହା ବ୍ୟତୀତ ବୁଥ୍ ନମ୍ବର 240 ଠାରେ ଆୟୋଜିତ ବୈଠକରେ ସ୍ଥାନୀୟ ଯୋଗ୍ୟ ନାଗରିକଙ୍କ ନାମ ସାମିଲ କରିବା ଓ ମୃତ ବା ସ୍ଥାନାନ୍ତରିତ ଭୋଟରଙ୍କ ନାମ ବାଦ୍ ଦେବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି। ଏହି ସମସ୍ତ ବୁଥ୍ ସ୍ତରୀୟ ବୈଠକରେ ନୂତନ ଭୋଟର ନାମ ପଞ୍ଜୀକରଣ, ସଂଶୋଧନ ଏବଂ ଆଧାର ସଂଯୋଗୀକରଣ ଭଳି ପ୍ରସଙ୍ଗ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ବିଏଲ୍ଓ ଏବଂ ବିଏଲ୍ଏମାନେ ମିଳିତ ଭାବେ ପ୍ରତିଟି ଘର ସର୍ଭେ ତଥ୍ୟକୁ ଯାଞ୍ଚ କରିବା ସହ କୌଣସି ବି ଯୋଗ୍ୟ ଭୋଟର ଯେପରି ଏହି ପ୍ରକ୍ରିୟାରୁ ବଞ୍ଚିତ ନ ହୁଅନ୍ତି, ତାହା ନିଶ୍ଚିତ କରିବାକୁ ବରିଷ୍ଠ ଅଧିକାରୀମାନେ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱତନ୍ତ୍ର ସଘନ ସଂଶୋଧନ 2026କୁ ବ୍ୟାପକ ଭାବେ ସଫଳ କରିବା ପାଇଁ ସ୍ଥାନୀୟ ଜନସାଧାରଣଙ୍କ ସହଯୋଗ କାମନା କରାଯାଇଛି। ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।